ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ୩ ଦିନ ସରକାରୀ ଛୁଟି ଦିଆଯାଉ ବୋଲି କୋଶଲ ସେନା ପକ୍ଷରୁ ଦାବି ହୋଇଛି। ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାର ୨ କୋଟି ଲୋକ ଏହି ପର୍ବକୁ ପାଳନ କରୁଥିବା ବେଳେ ସାମାଜିକ ଦୃଷ୍ଟିକୋଣରୁ ଏହାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତେଣୁ ଏହି ପର୍ବ ପାଇଁ ରାଜ୍ୟ ସରକାର ୩ ଦିନ ଛୁଟି ଘୋଷଣା କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ କୋଶଲ ସେନା ପକ୍ଷରୁ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ପଶ୍ଚିମ ଓଡ଼ିଶାର ଅନ୍ୟ କେତେକ ସମସ୍ୟାକୁ ନେଇ ମଧ୍ୟ ସେନା ପକ୍ଷରୁ ଦାବି ହୋଇଛି। ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାର ଚାଷୀ, ଛାତ୍ରଛାତ୍ରୀ ସମ୍ବଲପୁରର ଅଇଁଠାପାଲି ପିଏଚଡି ପଡ଼ିଆରୁ ଏକ ଶୋଭାଯାତ୍ରାରେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପରେ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦାବିପତ୍ର ନେବାକୁ ଆରଡିସି ଅଥବା କେହି ବି ନ ଆସିବାରୁ କୋଶଲ ସେନାର ସଦସ୍ୟମାନେ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଓ କୋଶଲ ସେନା ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି କୋଶଲ ସେନାର ଡାକରାରେ ପଶ୍ଚିମ ଓଡ଼ିଶାର ୧୦ଟା ଜିଲ୍ଲାରୁ ପ୍ରାୟ ସମସ୍ତ ସଂଗଠନ, ଆମର ଚାଷୀ ଭାଇମାନେ, ମା ମାଉସୀମାନେ, ଛାତ୍ର ସମାଜ, ଯୁବକ ବନ୍ଧୁ ସମସ୍ତେ ଏକ ହେଇକରି ଗୋଟେ ଦାବି ଦେବାର ଲାଗି ଆମେ ଆସିଥିଲୁ ମାନ୍ୟବର ଆରଡିସି ସମ୍ବଲପୁର ମହୋଦୟଙ୍କୁ ଯେ ଯେନ୍ ଆମର ନୂଆଖାଇ ହେଉଛି ଆଜ୍ଞା ପଶ୍ଚିମ ଓଡ଼ିଶାର ଶିଖାତିଆର ଗଣପର୍ବ, ଆପଣମାନେ ସମସ୍ତେ ଜାଣିଛନ୍। ଆମର ଅଞ୍ଚଳର ବହୁତ ଲୋକ ରାଜ ତଥା ରାଜ ବାହାରେ, ଦେଶ ତଥା ଦେଶ ବାହାରେ ବସବାସ କରୁଛନ୍। ଆଉ ନୂଆଖାଇ ହେଉଛି ଗୋଟେ ପରମ୍ପରା, ଏକତାର ପରମ୍ପରା, ଭାଇଚାରାର ପରମ୍ପରା, ଯେ ନୂଆଟା ଆମେ ଆମର ପରିବାର ସାଙ୍ଗେ, ମା ବୁଆ ସାଙ୍ଗେ ସମସ୍ତେ ଏକ ହେଇକରି ଖାଏସୁଁ।
ଆମର ମୁଖ୍ୟ ଦାବି ହେଉଛି ଆମର କୋଶଲ ଅଞ୍ଚଳ, ପଶ୍ଚିମ ଓଡ଼ିଶା ଯେଉଁ ଉପେକ୍ଷା କରାଯାଉଛି, ଅବହେଳିତ କରାଯାଉଛି, ସେଟା ମୁଖ୍ୟ ଦାବି। ଏବଂ କୋଶଲ ରାଜ୍ୟ ଆମକୁ ଦରକାର, ନୂଆଖାଇ ଛୁଟି ୩ ଦିନ ଦରକାର। ତାର ବିସ୍ଥାପିତ ଝାରସୁଗୁଡ଼ାରେ ସବୁ ଇଣ୍ଡଷ୍ଟ୍ରି ସବୁ ଚାଲିଛି, ହୀରାକୁଦ ଡ୍ୟାମ୍ ଯେଉଁ ହେଇଛି, ତାର ବିସ୍ଥାପିତମାନଙ୍କୁ ପ୍ରପର ୱେରେ ଥଇଥାନ କରାଯାଉ, ସେଟା ଗୋଟେ ମୁଖ୍ୟ ଦାବି। ଏବଂ କୃଷିଭିତ୍ତିକ ସାରେ ଶୀତଳ ଭଣ୍ଡାର କରାଯାଉ, ଶୀତଳ ଭଣ୍ଡାର ସବୁ ସୃଷ୍ଟି କରାଯାଉ ଏବଂ ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ଆମକୁ ଦରକାର ନାହିଁ। ଜଙ୍ଗଲ ଜମି ମାତ୍ର ୧୨% ଅଛି, ନୂଆ ଇଣ୍ଡଷ୍ଟ୍ରି ମାଇନ୍ସ ହେଲେ ସେଟା ଆହୁରି କମିଯିବ, ୮%କୁ ଆସିଯିବ। ତା ଜମି ଦରକାର ନାହିଁ, କୃଷିଭିତ୍ତିକ ଆମକୁ ଇଣ୍ଡଷ୍ଟ୍ରି ଦରକାର। ଆଉ ପଲ୍ୟୁସନରେ ଆମେ ଅତିଷ୍ଠ ହେଇଗଲୁ, ପଲ୍ୟୁସନକୁ ଯେମିତି କଣ୍ଟ୍ରୋଲ କରିହେବ ସେଟା ଦରକାର। ୫୦% ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର।
ତେବେ ନୂଆଖାଇ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ହୋଇଥିବା ବେଳେ ଏହା ଲୋକମାନଙ୍କ ସହ ଜଡ଼ିତ। ଏହାକୁ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକ ଆସିଥାନ୍ତି। ତେଣୁ ଏଥିପାଇଁ ୩ ଦିନ ଛୁଟିର ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଏହା ସହିତ ସ୍ଥାନୀୟ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ୫୦% ସ୍ଥାନୀୟ ନିଯୁକ୍ତି, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା, ପ୍ରଦୂଷଣ ସମସ୍ୟା ଦୂର କରିବା ପାଇଁ ଦାବି କରିଛି କୋଶଲ ସେନା। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।